ଫ୍ରେଣ୍ଡ, ଦେଖନ୍ତୁ, ମୋର ଆଜି ଦେହ ଖରାପ ଯେହେତୁ ଝିଅ ମାନେ ଭୋକ ଟିକେ ଲାଗିଲାଣି, ସେଥିପାଇଁ ଝିଅକୁ କହିଲି ଖାଇବା ପାଇଁ ଆଣିଦେ। ଆଉ ସେ ଯେହେତୁ ଛୋଟ ଛୁଆ, ତା ଜେଜେମା ସହିତ ରୋଷେଇ କରୁଛନ୍ତି। ତା ଜେଜେମାଙ୍କ ବି ବୟସ ହେଇଗଲାଣି, ସେ ବି କରିପାରୁନାହାନ୍ତି ଠିକ୍ସେ। ଆଉ ସେଥିପାଇଁ ଆଉ ଖାଲି ଭାତ ହିଁ ଓହ୍ଲେଇ ଦେଇଛି, ଡାଲି କରିନାହାନ୍ତି। ଆଉ ମୁଁ କହିଲି ଭୋକ ହେଲାଣି ମୋତେ, ଝାଡ଼ା ମାନେ 10-15 ଥର ଯାଇସାରିଲିଣି, ସେଥିପାଇଁ ଭୋକ ପ୍ରବଳ ହେଉଛି। ତ ମୁଁ କହିଲି ଭୋକ ହେଲାଣି, ମୋତେ ଖାଇବା ପାଇଁ ଦିଅ। ତ ଆଉ ଅଲଗା ଜିନିଷ ତ ଖାଇ ହେବନି ଯେହେତୁ ପେଟ ଗରମ। ଆଉ ଝିଅ ଆଣିକି ଭାତ ଦେଇଛି, ଦେଖନ୍ତୁ। ମୁଁ କହିଲି ଟମାଟର ପୋଡ଼ିକି ଭାତ ଦେଇଦିଅ, ଭାତ ଖାଇଦେବି। ଆଉ ଦେଖନ୍ତୁ, ଝିଅ ଭାତ ଆଣିଦେଇଛି ଏବେ ମୋତେ।
ଖାଉଛି କାହିଁକିନା ତାର ଦେହ ଖରାପ, ସେଇଥିପାଇଁ ବେଡ଼୍ ଉପରେ ଭାତ ଖାଉଛି।
ଆଜି ବର୍ତ୍ତମାନ ମୁଁ ଭାଉଜଙ୍କ ବ୍ଲଗ ତରଫରୁ କହୁଛି। ଭାଉଜଙ୍କୁ ମେଡ଼ିକାଲ ଅଣାହେଇଛି, ତେଣୁ ମୁଁ ବର୍ତ୍ତମାନ ଭାଉଜଙ୍କ ବ୍ଲଗରେ କହୁଛି। ଦେଖନ୍ତୁ, ଆମର ଆଜି ଯେଉଁ ଭାଉଜ ବ୍ଲଗ କରନ୍ତି, ସେ ତାଙ୍କ ଦେହ ଅସୁସ୍ଥ ହୋଇଯାଇଛି। ତାଙ୍କୁ ଝାଡ଼ା ଓ ବାନ୍ତି ଜୋର ହେଇଯାଇଛି। ତେଣୁ ତାଙ୍କୁ ଆମେ ସମସ୍ତେ ଆସି ମେଡ଼ିକାଲରେ ଆଡ଼ମିଟ୍ କରିଛୁ। ବର୍ତ୍ତମାନ ତାଙ୍କୁ ସାଲାଇନ୍ ଲାଗିଛି। ସେ ସୁସ୍ଥ ହୋଇସାରିଲେ ପୁଣି ଆଉ ଥରେ ଆମର ବ୍ଲଗ କରିବେ। ସେଥି ପର୍ଯ୍ୟନ୍ତ ତାଙ୍କୁ ଭଗବାନଙ୍କୁ ଡାକନ୍ତୁ, ସେ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ।
ସାଲାଇନ୍ ଲାଗିଛି ଆଉ ସେ ଜ୍ୱର ବୋଲି ଶୋଇଛି।